ଜି ଉଦୟଗିରି ବ୍ଲକ କଳିଙ୍ଗା ଗ୍ରାମର ଅବସରପ୍ରାପ୍ତ ଯବାନ ପିତର ମଲ୍ଲିକ। ବୟସର ଅପରାହ୍ନରେ ବି ଥକି ନାହାନ୍ତି ସେ। ଏବେ ବି କୋଡ଼ି କୋଦାଳ ସହ ପିତର ଚାଷ ଜମିରେ ସକ୍ରିୟ। ନିଜ ବାରିରେ ଥିବା 2 ଏକର ଜମିରେ ବିଭିନ୍ନ କିସମର ପରିବା ଚାଷ କରୁଛନ୍ତି। କଦଳୀ, ଲିଚୁ ଗଛ, ଆମ୍ବ, ମୁନିକା ଛୁଇଁ ଭଳି ପରିବା ଫଳିବା ଆରମ୍ଭ କଲାଣି। କରୋନା କଟକଣା ଯୋଗୁଁ ଆଦାୟ ହେଉଥିବା ପରିବା ବିକ୍ରି ନ ହୋଇ ନଷ୍ଟ ହେଉଛି। ତେଣୁ ପରିବା ନଷ୍ଟ ହେବା ପୂର୍ବରୁ ସେ ପରିବା ପାଖ ପଡ଼ୋଶୀଙ୍କୁ ବାଣ୍ଟି ଦେଉଛନ୍ତି।
ମୁଁ ପ୍ରଥମରେ ମିଲିଟାରୀରେ ଥିଲି। ତାପରେ ଆସି ବଂଶୀଧର ପଣ୍ଡା ଇଣ୍ଡିଆନ୍ ମେଟାଲ୍ସ ଫେରୋଲାଇଜରେ ଚାକିରି କରୁଥିଲି ରାୟଗଡ଼ାରେ, ରାୟଗଡ଼ା ପାଖରେ ଥେରୁବାଲି। ସେଇଠୁ ପୁଣି ଗଲି ବ୍ୟାଙ୍କରେ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଚାକିରି କରୁଥିଲି 24 ବର୍ଷ କାଳ, 34 ବର୍ଷ କାଳ ମୁଁ ଚାକିରି କରୁଥିଲି। ତାପରେ ଫେରି ଦେଖିଲି ଏଇଠି ପନିପରିବାର ଅସୁବିଧା ହେଉଛି, ଏଣୁକରି ଢାବା ମଧ୍ୟ ମୁଁ ଗୋଟେ କରିଛି, କଳିଙ୍ଗା ଢାବା। ସେଥିପାଇଁ ମଧ୍ୟ ଦରକାର ପଡ଼ୁଛି, ଆମମାନଙ୍କୁ ପନିପରିବା ଦରକାର ପଡ଼ୁଛି। ଦେଖିଲି ଗୋଟିଏ ଫାର୍ମ ଗୋଟେ କରିବା, ଛୋଟ ମୋଟ ଫାର୍ମ। ଆମର ଜମି ଥିଲା ଏଇଠି ଗୋଟେ 2-3 ଏକର ଜମି ପଡ଼ିଥିଲା, ଖାଲିରେ ପଡ଼ିଥିଲା। ସେଇଠୁ ମୁଁ ତାକୁ ନିର୍ମଳ କରିକିନା ଆଉ ଚାଷ କାମ କରୁଛି ଏବେ ବର୍ତ୍ତମାନ। ଆଉ କଦଳୀ କିଛି ଲଗେଇଛି, କଦଳୀ ଚାଷ ହେଇଛି।
କେତେ ଗଛ ଲଗେଇଛନ୍ତି?
ପ୍ରାୟ 200 ଗଛ ଲଗେଇଛି।
ଭଲ ଫଳ ଫସଲ ହେଇଛି?
ଭଲ ଫଳ ଆସିଛି, ବହୁତ ସୁନ୍ଦର ଫଳ ଆସିଛି। କିନ୍ତୁ କାରବାର ନାହିଁ, ବେପାର ବାଣିଜ୍ୟ ନାହିଁ।
କ'ଣ ପାଇଁ?
ଏ ଲକଡାଉନ୍ ମାଧ୍ୟମରେ ଲୋକ ଆସୁନାହାନ୍ତି, ବେପାରୀମାନେ ନେବାକୁ, ନଷ୍ଟ ହେଉଛି କଦଳୀ ସବୁ।
ଆଉ କ'ଣ ସବୁ ପରିବା ପତ୍ର?
ଆଉ ଲଗେଇଛି ଗାଜର ଲଗେଇଛି, ବହୁତ ଗାଜର ଲଗେଇଛି, ବଡ଼ ସୁନ୍ଦର ହେଇଛି ଗାଜର ସବୁ। ଗାଜର ମଧ୍ୟ ଲଗେଇଛି ବହୁତ। ଆଉ ବାଇଗଣ ଲଗେଇଛି, ବାଇଗଣ 50 କେଜି ବାଣ୍ଟି ଦେଲି, ନଷ୍ଟ ହୋଇଗଲା, କିଏ ଆସିଲେନି ବେପାରୀମାନେ। ସମସ୍ତଙ୍କୁ ଗାଁରେ ବାଣ୍ଟି ଦେଲି 50 କେଜି ପାଖ ପାଖ। ଟମାଟୋ ମଧ୍ୟ ସେମିତି ବାଣ୍ଟି ଦେଲି, ଟମାଟୋ ମଧ୍ୟ କିଏ ନେଲେ ନାହିଁ। ଏମିତି ଅବସ୍ଥାରେ ଅଛୁ, ବହୁତ ଲସ୍ରେ ମୁଁ ଅଛି ବର୍ତ୍ତମାନ। ମୁଁ କରୁଛି ଦିନକୁ 6 ଘଣ୍ଟା, 5-6 ଘଣ୍ଟା ପରିଶ୍ରମ କରୁଛି। ମୋର ସ୍ତ୍ରୀ ମରିଗଲେ, ଆଉ ନିଜେ ମୁଁ ରନ୍ଧାବଢ଼ା କରି, ନିଜେ ଲୁଗାପଟା ଧୁଆ ଧୁଇ କରି ନିଜେ ନିଜେ ସବୁ କାମ କରୁଛି ମୁଁ।
1962 ମସିହାରେ ସେ ଭାରତୀୟ ସ୍ଥଳବାହିନୀରେ ଯୋଗ ଦେଇଥିଲେ। 7 ବର୍ଷ ଚାକିରି କାଳ ଭିତରେ ସେ ସୈନିକ ସେବା ମେଡାଲ ଏବଂ ସମର ସେବା ମେଡାଲ ପାଇବା ନିଜ ପାଇଁ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏହାପରେ ଥେରୁବାଲି ଇଣ୍ଡିଆନ୍ ମେଟାଲ ଫେରୋଲାଇଜ୍ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଡ୍ରାଇଭର ଭାବେ କାମ କରିଛନ୍ତି। ପରେ ରାୟଗଡ଼ାରେ 24 ବର୍ଷ କାମ କରି ଅବସର ନେଇଥିଲେ। ପିତରଙ୍କୁ ଦେଖିଲେ ଲାଗେ ବୟସ ତାଙ୍କ ପାଇଁ କେବଳ ଅଙ୍କ ମାତ୍ର। ଚାକିରିରୁ ଅବସର ପରେ ବି ଥକି ନାହାନ୍ତି ସେ। ଦିନେ ଯବାନ ହୋଇ ଦେଶ ମାତୃକାର ସେବା କରୁଥିଲେ, ଏବେ ସଫଳ କିଷାନ ଭାବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଜି ଉଦୟଗିରିରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।